କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡ଼ପ ଘଟଣାରେ ସସ୍ପେଣ୍ଡ ହେଲେ ଫରେଷ୍ଟର ଏବଂ ରେଞ୍ଜର। ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଏବଂ ବାଲିମେଳା ରେଞ୍ଜର ଦୁର୍ଗା ପ୍ରସାଦ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଜୟପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ। ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାଭାବିକ ମୃତ୍ୟୁ ପରେ ସରକାରଙ୍କ ପକ୍ଷରୁ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ହେଲେ ଫରେଷ୍ଟର ଏବଂ ରେଞ୍ଜର ଏହି ଆଦିବାସୀଙ୍କୁ ଟଙ୍କା ଦେବା ପାଇଁ ସେମାନଙ୍କଠାରୁ 20% ଅର୍ଥାତ୍ 40,000 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଛି। 8 ଜଣ ମୃତ କେନ୍ଦୁପତ୍ର ତୋଳାଳିଙ୍କ ପରିବାରକୁ ପିସିକୁ ନେଇ ମ୍ୟାଡାମ ଡିଲ୍ କରିଥିବା ଭିଡିଓ ଭାଇରାଲ ହେବା ପରେ ହୋଇଛି ଆକ୍ସନ। କ'ଣ ରହିଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡ଼ପ ଘଟଣା, ଫରେଷ୍ଟର ଓ ରେଞ୍ଜର ନିଲମ୍ବିତ। ଆର୍ଥିକ ସହାୟତା ରାଶି ଦେବାକୁ 20% ପିସି ନେଇଥିବା ଅଭିଯୋଗ। ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳିମାନଙ୍କ ସ୍ୱାଭାବିକ ମୃତ୍ୟୁ ପରେ ସରକାରଙ୍କ ପକ୍ଷରୁ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଆଉ ମାଲକାନଗିରି ଜିଲ୍ଲାରେ 8 ଜଣ ମୃତ କେନ୍ଦୁପତ୍ର ତୋଳାଳିଙ୍କ ପରିବାରକୁ ଏହି ଟଙ୍କା ଦେବା ପୂର୍ବରୁ ସେମାନଙ୍କଠାରୁ କୁଡୁମଲୁମୁଗୁମା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ 20% ଅର୍ଥାତ୍ 40,000 ଟଙ୍କା ଲେଖାଏଁ ପିସି ନେଇଥିବା ଅଭିଯୋଗ ହୋଇଥିଲା। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଟଙ୍କା ନେବା କଥା ପ୍ରଚାର ହେବା ପରେ କେମିତି କେନ୍ଦୁପତ୍ର ତୋଳାଳିଙ୍କ ପରିବାର ସହ ଡିଲ୍ କରୁଥିଲେ ମ୍ୟାଡାମ।
ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମଟେ ହେଇଛି। ତମମାନଙ୍କୁ କିଏ ଆସିକି, ତମେ ଏକା କରୁଥିଲ ନା?
ହଁ।
ତମକୁ କିଏ ଆସିକି କେତେ ପଇସା ନେଲେ କ'ଣ ପଚାରିଲେ?
ନାଇଁ, ପଚାରିଲେ।
ପଚାରିଲେ କିଏ?
ନାଇଁ ମ୍ୟାଡ଼ାମ, ପଚାରିନି, ପଚାରି ନାହାନ୍ତି।
କିଏ ପଇସା ଦେଲେ କି କ'ଣ କଲେ, କ'ଣ କିଏ କେତେ ପଇସା ଦେଇଛ, ଏମିତି ତ କିଏ ହେଲେ ପଚାରିଲେ?
ନାଇଁ, ପଚାରତ ନାହିଁ।
ତମକୁ ସମସ୍ତେ ନାହିଁ ନା, ସତ କଥା କୁହ, ମୁଁ ତମକୁ କିଛି ଜବରଦସ୍ତି
ନାଇଁ, ସତ କଥା କହୁଛି, କିଏ ପଚାରି ନାହାନ୍ତି।
ଆମେ ତ କହୁନାହିଁ, ପଚାରତ ନାହିଁ ଆମକୁ।
ଦେଖ ମା, ଆମେ ନେଇକି ତମର ଗାଁର ସ୍ପେଶାଲି କେସ୍ ହଉନଥିଲା। ତମେ ଇଏ ପଠେଇଛ ସେ ଯୋଉ ବୁଦ୍ଧି ନା ତାଙ୍କର ମଧ୍ୟ ତାଙ୍କେ ନେଇକି କାର୍ଡ ଦେଇନଥିଲେ ନା, ଆମେ ଫେରେଇ ଦେଇଥିଲୁ ହେଲା।
ପିସି ନେବା କଥା ପ୍ରଚାର ହେବା ପରେ କେନ୍ଦୁପତ୍ର ତୋଳାଳିଙ୍କ ପରିବାରକୁ ଡାକି ଏମିତି ଡିଲ୍ କରିଥିଲେ ଫରେଷ୍ଟର ମ୍ୟାଡାମ। ତେବେ ଅଭିଯୋଗ ଅନୁସାରେ 8 ଜଣ ମୃତ କେନ୍ଦୁପତ୍ର ତୋଳାଳିଙ୍କ ପରିବାରଠାରୁ 20% ହିସାବରେ ସିଧା 3,20,000 ଟଙ୍କା ପିସି ନେଇଛନ୍ତି ଫରେଷ୍ଟର ମ୍ୟାଡାମ। ଆଉ ଏହି ଟଙ୍କା କୁଆଡ଼େ ତଳଠୁ ଉପର ଯାଏଁ ବିଭାଗୀୟ ବାବୁଙ୍କ ଭିତରେ ବଣ୍ଟା ହେବ ବୋଲି ମଧ୍ୟ ଲୋକଙ୍କୁ କହିଛନ୍ତି। ଏକଥା ଯେ ନୂଆ ଚାଲିଥିଲା ସେ କଥା ଭାବିବା ଭୁଲ। ବର୍ଷ ବର୍ଷ ଧରି ଏମିତି ପିସି କାରବାର ଚାଲିଛି। ହେଲେ ଏବେ ଧରା ପଡ଼ିଯିବାରୁ ଫରେଷ୍ଟର ଓ ରେଞ୍ଜରଙ୍କୁ ସସ୍ପେଣ୍ଡ କରାଯାଇଛି। ଏମିତିରେ ରେଞ୍ଜର ମହାଶୟଙ୍କ କହିବା କଥା, ଯେହେତୁ ସେ ଫରେଷ୍ଟରଙ୍କ ଉପରେ ଅଥରିଟି, ସେଥିପାଇଁ ତାଙ୍କୁ କୁଆଡ଼େ ସସ୍ପେଣ୍ଡ କରାଯାଇଛି। ତାଙ୍କ କଥା ବି ଟିକେ ଶୁଣନ୍ତୁ।
ଏଇ ଜିନିଷଟାକୁ ମୋର ହାୟର ଅଥରିଟିକୁ ଜଣେଇଲି, ବୁଝିଲେ କି ନାହିଁ? ତ ତାଙ୍କୁ ସେ କ'ଣ ସାର୍ଙ୍କ, ଡିଏଫ୍ ସାର୍ଙ୍କୁ କୌଣସି ବେସ୍ କ'ଣ କିଛି ମିଳିଥିବ, ସେ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କୁ। ଆଉ କାଲି ରାତିରେ 8ଟାରେ ମୋତେ ସସ୍ପେଣ୍ଡ କରାଯାଇଛି। ଆଉ ମୁଁ ଯେହେତୁ ଏଇଟା ଜାଣିବାକୁ ପାଇଲି ଯେ ଯେହେତୁ ରେଞ୍ଜ ଇନଚାର୍ଜ ଅଛି, ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ରେଞ୍ଜ ଅଫିସର, ତ ଆପଣ ମୁଁ କିଛି ଜାଣିଛି, ଜାଣିଲି ନା ନାହିଁ ନା ମାନେ ଜାଣିକିରି କି ଏଇଟା ରଖେଇଛି କି କ'ଣ ବୋଲି, ସେଇ ଅନୁସାରେ ମୋତେ ଏଇଟା ସସ୍ପେଣ୍ଡ କରାଯାଇଛି।
ନିଲମ୍ବିତ ଫରେଷ୍ଟର ମ୍ୟାଡାମ ଏନେଇ କିଛି ବି ମୁହଁ ଖୋଲୁନଥିବା ବେଳେ ରେଞ୍ଜର କହୁଛନ୍ତି ସେ ନିର୍ଦ୍ଦୋଷ। ହେଲେ କେବଳ ଜଣେ ଫରେଷ୍ଟର ଏତେ ଗୁଡ଼ାଏ ଟଙ୍କା ପିସି ନେଇ ହଜମ କରିଦେବା ଚକ୍କରରେ ଥିଲେ, ତାହା କିନ୍ତୁ ସହଜରେ ହଜମ ହେଉନି। ତଥାପି ଧର୍ମକୁ ଆଖିଠାର ନ୍ୟାୟରେ ଜୟପୁର ବନଖଣ୍ଡ ଅଧିକାରୀ ଏହି ଆକ୍ସନ ନେଇଥିବା ଚର୍ଚ୍ଚା ହେଉଛି।
ଆମେ ଇନକ୍ୱାରି, ମୁଁ ପର୍ସନାଲି ସେଠି ଇନଭେଷ୍ଟିଗେସନ୍ କଲୁ, ଦେଖିଲି ଗୋଟେ ଦୁଇଟା କେସ୍ରେ ସେମିତି ମିଳିଲା, ତ ତାଙ୍କୁ ସସ୍ପେଣ୍ଡ କରିଦେଲି। ଆଉ ରେଞ୍ଜ ଅଫିସର ଯିଏ ଫରେଷ୍ଟର ଇନଚାର୍ଜ ରେଞ୍ଜ officer ଅଛନ୍ତି ବାଲିମେଳା, ଦୁର୍ଗା ପ୍ରସାଦ ନାୟକ, ତାଙ୍କୁ ମୁଁ ସସ୍ପେଣ୍ଡ କରିଦେଲି, କାହିଁକି ସେ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି କରିଛି। ତ ଏସବୁ ଫ୍ୟାକ୍ଟ ତାର ଜୁରିଡିକ୍ସନ୍ ଭିତରେ ଥିଲା, କେମିତି ଜାଣିପାରିଲା ନାହିଁ।
ଏବେ ଆସନ୍ତୁ ନଜର ପକାଇବା ମୃତ କେନ୍ଦୁପତ୍ର ତୋଳାଳିଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗ ଉପରେ।
2 ଲକ୍ଷ ମିଳିବା ଭିତରେ ଇଏ ଗୁମା ଫରେଷ୍ଟର କ'ଣ କରିଛି, ଏ ଅନାଥ ଝିଅମାନଠାରୁ ଜୋର ଜବରଦସ୍ତି ଡ୍ରା ବିଡ୍ରା କରି କରି ଆଙ୍କଠୁ 40,000 ଲେଖା ନେଇ ଗୁମା ଫରେଷ୍ଟ ନେଇଯାଇଛି। ତେଣୁ ମୁଁ ମିଡ଼ିଆ ବନ୍ଧୁକୁ ଅନୁରୋଧ କରୁଛି କି ଆମର ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଏ ପ୍ରକାର ଦୁର୍ନୀତି ଯିଏ କରୁଛନ୍ତି ତାର ପଦକ୍ଷେପ ଅତି ଶୀଘ୍ର ଆଙ୍କୁ ପଦକ୍ଷେପ ନିଆଯାଉ।
ଆମେ ସବୁ ଲୋକ ବାଣ୍ଟିକରି ଖାଇବୁ ବୋଲି ମାଗି ନେଲା ସେ। ତାଙ୍କେ ଚାକିରି ମିଲେ ନାହିଁ କି ଆମେ ନଥିବା ଲୋକଟା 2 ଲକ୍ଷ ଟଙ୍କା ମିଳିବା, 40,000 ସେ ମାଗି ନେଲା। ଆମକୁ 2 ଲକ୍ଷ ମିଳିଲା, ସେ 40,000 ନେଲା।
2 ଲକ୍ଷରୁ 40,000 ସିଏ ନେଲା।
ବାରମ୍ବାର ଫୋନ୍ କରି କରି ମାଗି ନେଲା ଆସିକରି।
ଦରମା ଟଙ୍କାରେ ସରକାରୀ ବାବୁଙ୍କ ପେଟ ପୁରୁନି। ନିଜ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ବଢ଼ାଇବାକୁ ସେମାନଙ୍କୁ ଦରକାର ମୋଟା ଅଙ୍କର ପିସି। ବିନା ପିସିରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନାର ସହାୟତା। ଯେଉଁ ସରକାରୀ ବାବୁମାନଙ୍କ ମାଧ୍ୟମରେ ସରକାର ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବାକୁ ବ୍ୟବସ୍ଥା କରିଛନ୍ତି, ସେହି ବାବୁମାନେ ହିଁ ଅର୍ଥ ବାଟ ମାରଣାର ମାଧ୍ୟମ ପାଲଟିଛନ୍ତି। ମାଲକାନଗିରିରୁ ରଞ୍ଜିତ ଶାହା ଓ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନ୍ନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।